ଶ୍ରୀ ଅଶୋକ ପଣ୍ଡା।
ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଅବସରରେ ଏଠି ଆମର ସର୍ବମାନ୍ୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ, ସାଂସଦ, ବିଧାୟକ ଏବଂ ଆଗଧାଡ଼ିର ନେତୃବୃନ୍ଦ, କର୍ପୋରେଟରମାନେ ଏବଂ ପଞ୍ଚାୟତ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ମୋର ଗୋଟିଏ ଅନୁରୋଧ, ମୁଁ ଦୁଇ ପଦରୁ ଅଧିକା କହିବି ନାହିଁ। ମୋ ଉପରେ ଦେବବାବୁ କହିବେ, ତାପରେ ସାର୍ କହିବେ। ଗୋଟିଏ କଥା, ସାର୍ଙ୍କ ବେଳେ 24 ବର୍ଷ ସୁଶାସନ ଥିଲା। କାଲି ଏଇଠି କେଉଁଠି ଗୋଟେ ସୁଶାସନ ଦିବସ ପାଳନ କରୁଥିଲେ। 300 ସୁଶାସନ ପରେ ତାଙ୍କର କୁଶାସନ ହେଇଗଲାଣି। 300 ୟୁନିଟ୍ ୱାଟର ଦେଇପାରିଲେନି ବିଦ୍ୟୁତ ବିଲ୍, ଚାନ୍ଦବାଲି ଗଣଦୁଷ୍କର୍ମ ଏବଂ ସେଇଭଳି ବଜେଟ୍ ସାର୍ 2,50,000 କୋଟି କରିଥିଲେ। ଇଏ କେତେରେ ଅଛନ୍ତି, ଖର୍ଚ୍ଚ କରିପାରୁନାହାନ୍ତି। ସମୟର ସ୍ୱଳ୍ପତା, ସାର୍ କହିବେ। ତେଣୁ ମୁଁ ପୁନର୍ବାର ଆପଣଙ୍କୁ ଅଭିନନ୍ଦନ ଜଣାଉଛି। କିନ୍ତୁ ଗୋଟିଏ କଥା, ଆମେ ଶୃଙ୍ଖଳା ନ ରଖିଲେ, ଠେଲାପେଲା ହେଲେ ଏଇ ଅବସ୍ଥା ଆମ ଉପରେ ପଡ଼ିବ। ମୋ ସମସ୍ତଙ୍କୁ ବିନୀତ ଅନୁରୋଧ, ଯୁବ ଛାତ୍ର ସମସ୍ତଙ୍କୁ, ଦଳ ସମସ୍ତଙ୍କୁ, ଦୟାକରି ସାର୍ ଆସିଲା ବେଳକୁ ଶୃଙ୍ଖଳା ରଖନ୍ତୁ, ସାର୍ ଖୁସି ହେବେ। ମୁଁ ପୁନର୍ବାର ଆପଣମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ବର୍ତ୍ତମାନ ଦଳର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର।